କୋଭିଡ ନିୟମକୁ ଢୋ। ସରକାର କୋଭିଡ ଓ ଓମିକ୍ରନ୍ ମହାମାରୀକୁ ଦୃଷ୍ଟିରେ ରଖି ଏହି 2022 ଜାନୁଆରୀରେ କୌଣସିଠାରେ ଭୋଜିଭାତ ବା ପିକନିକ୍ କରିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ବେଳେ କଟକ ଜିଲ୍ଲା ନେମାଳ ଥାନା ନଈଗୁଆଁଠାରେ ବଣଭୋଜି ନାଚ ଗୀତରେ ମସଗୁଲ ଅଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଡାକ୍ତରମାନେ। ଦେଖନ୍ତୁ ଏହି ଭିଜୁଆଲକୁ, ଯେପରି ସରକାରୀ ନିୟମକୁ ଚୁଲିକୁ ଦେଇ ଏମାନେ ଚଲାଇଛନ୍ତି ନିଜର ମନମାନି। ଖାଲି ଜଣେ କି ଦୁଇ ଜଣ ନୁହନ୍ତି, ଏହି ବଣଭୋଜିରେ ନିଶ୍ଚିନ୍ତ କୋଇଲି ବ୍ଲକର ସମସ୍ତ ସରକାରୀ ଡାକ୍ତରଖାନାର କର୍ମଚାରୀ ଏଠି ଏକାଠି ହୋଇ ନାଚ ଗୀତରେ କୋଭିଡ ଓ ଓମିକ୍ରନ୍ ସମୟରେ ମସଗୁଲ ହେଉଥିବା ବେଳେ ରୋଗୀ ହତାଶ ହୋଇ ଫେରୁଛନ୍ତି ଡାକ୍ତରଖାନାରୁ।
ରବୀନ୍ଦ୍ରନାଥ ମହାନ୍ତି।
କୁଆଡ଼େ ଆସିଥିଲେ?
ଏ ପୁଅକୁ ଦେଖିବାକୁ କୁଣ୍ଡେଇ କାଣ୍ଡେଇ ହେଉଛି ଆଉ।
କେତେ ଜଣ ଡାକ୍ତର ଅଛନ୍ତି?
ସାର୍ ତ ଜଣେ ତ ମୁଁ ଦେଖିଲି ତାଙ୍କ କ୍ୟାମ୍ପରେ ଜଣେ ଅଛନ୍ତି, ଆଉ କେଉଁଠି ଅଛନ୍ତି ନଛନ୍ତି ମୁଁ ଆଉ ତ ଜାଣିନି। ଆଉ ନା ତାଲା କାହିଁ ସାର୍, ମୁଁ ତ ଦେଖିନି ତାଲା କାହିଁ ମୁଁ ଯିବି?
ସବୁ ତାଲା?
ମୁଁ ତ ଦେଖିଲି ଯାଇ ମେଡ଼ିସିନ ତାଙ୍କ ସାର୍ ଲେଖିଲେ, ମେଡ଼ିସିନ ଯାଇ ନେଇକି
ଜଣେ ଆସୁଛନ୍ତି ଡାକ୍ତର?
ଜଣିଆ ତ ସାର୍ ଅଛନ୍ତି।
ମୋ ନାଁ ରଘୁନାଥ ମିଶ୍ର।
କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ସାର୍ଙ୍କୁ ଡକ୍ଟରଙ୍କୁ ଦେଖା କରିବାକୁ।
କେତେ ଜଣ ଡକ୍ଟର ଅଛନ୍ତି?
ଜଣେ ଅଛନ୍ତି ବର୍ତ୍ତମାନ।
କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଅଧଘଣ୍ଟା ଖଣ୍ଡେ ହେଇଗଲାଣି।
ଭିଡ଼ ଅଛି?
ଭିଡ଼ ଅଛି।
ମାନେ ଅନ୍ୟ ଡକ୍ଟର କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ନା, ଅନ୍ୟ ମୁଁ କହିପାରିବିନି।
ଜଣିଆ ଡାକ୍ତର କୁହନ୍ତୁ।
ଆଜ୍ଞା।
ନାଇଁ ନାଇଁ, ଜମା ପ୍ଲିଜ୍, ମୁଁ ସେମିତି ଦେବିନି।
ସାର୍, ଏବେ ଭୋଜି ସାର୍ କରିବେ, ଆଉଟଡୋରଟା ବନ୍ଦ ହେବ, ଆପଣ ରିଟାୟାର୍ଡ ଲୋକ ହିସାବରେ ଠିକ୍ ଭାବୁଛନ୍ତି?
ନା। କେଉଁଟା ଆଉଟଡୋର୍ ବନ୍ଦ ଅଛି କି?
ଆପଣ ଇମର୍ଜେନ୍ସି ଆଉଟଡୋର।
ଏମର୍ଜେନ୍ସି ମୋର ରୁଟିନ୍ ମର୍ଣ୍ଣିଂରୁ ପୁରା ଚାଲିଛି।
ନାଇଁ, ଆପଣ 3ଟାରୁ 5ଟା ଯେଉଁ ସବୁ ଡକ୍ଟର ରହିବା କଥା, କେହି ନାହାନ୍ତି।
ସେଇଟା ପାଇଁ ଆପଣ ଇନଚାର୍ଜକୁ ପଚାରିବେ, ମୋର ତ ମୋ ବାଇକ୍ ନିଅନ୍ତୁ।
ନାଇଁ, ଆପଣ ସେମାନେ ଅଛନ୍ତି କି?
କାଇଁ ଅଛନ୍ତି ଥିବେ, ମୁଁ ତ ଦେଖିଲେ ମୋର ଡ୍ୟୁଟି ଆଜି ଅଛି ସିଡ୍ୟୁଲ୍, ମୁଁ ଡ୍ୟୁଟି କରିବି। ପ୍ଲିଜ୍ ମୋତେ କିଛି କୁହନ୍ତୁନି।
ବନ୍ଦ ଅଛି
ଆଉଟଡୋର୍ କେହି କରୁନାହାନ୍ତି, not a single.
ନା? ଆପଣ ଜଣେ ଅଛନ୍ତି ନା?
ଦେଖୁନାହାନ୍ତି, ମୁଁ ଜଣେ ଥାଏ, ମୁଁ ମୋର ଯେତିକି ପେସେଣ୍ଟ ମୁଁ କହିପାରିବି।
ଆପଣ ଜଣେ, ଅନ୍ୟ ଡକ୍ଟର ସାର୍ କୁଆଡ଼େ ଗଲେ?
ବଡ଼ ଅଭାବନୀୟ ଘଟଣା ଚାଲିଛି ଏହି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କହିଲେ ଶୁଣିବ କିଏ? ଯେଉଁଠି ଖୋଦ୍ ମେଡିକାଲ ଅଫିସର ଏଠି ଭୋଜିଭାତ ଓ ନାଚ ଗୀତରେ ଆସିଅଛନ୍ତି, ତେବେ ଅନ୍ୟ କର୍ମଚାରୀଙ୍କ କଥା ପଚାରୁଛି କିଏ? ସରକାର ଟିକିଏ ଆଖି ଖୋଲି ଦେଖନ୍ତୁ, ଆପଣ କରିଥିବା କୋଭିଡ ନିୟମ କଟକଣା କରିଛନ୍ତି କାହା ପାଇଁ? ସାଧାରଣ ଲୋକେ କଲେ ଅନେକ ଆଇନ, ଆଉ ଡାକ୍ତର ବାବୁ ତାଙ୍କ କର୍ମଚାରୀ କଲେ ତାଙ୍କୁ କ'ଣ ସାତଖଣ୍ଡ ମାଫ? ମେଡିକାଲ କର୍ମଚାରୀ ହେଲେ ବୋଲି ଏମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ?
ନ୍ୟୁ ଇୟର୍ର ଗୋଟେ ଆମର ଇଏ ଥିଲା ମିଟିଂ କମ୍ ଫେୟାରୱେଲ୍ ସେରିମନି।
ସାର୍ ଦେଖନ୍ତୁ, ବର୍ତ୍ତମାନ ସରକାର କହୁଛନ୍ତି ମାସେ ପର୍ଯ୍ୟନ୍ତ କୋଉଠି ଭୋଜିଭାତ ହେବନି, ଜାନୁଆରୀ ଲାଗୁ ହେଇଛି ସାର୍।
ଜାନୁଆରୀ ଠାରୁ ଲାଗୁ ହେଇଛି।
ଏଠି ଆମର ଲିମିଟେସନ୍ 20-30 ଲୋକଙ୍କ ଭିତରେ କରାହେଉଛି।
ସାର୍ ଆମେ ଦେଖୁଛୁ ସାର୍, ଭିଜୁଆଲ ଯାହା ଅଛି ସାର୍, 100ରୁ ଉର୍ଦ୍ଧ୍ୱ ଲୋକ ସାର୍ ଅଛନ୍ତି ଏଠି।
ନା ସାର୍, 20-30 ଏବେ ଆସିଛନ୍ତି, ଖାଇବା ଟାଇମ୍ ହେଲାଣି ବୋଲି।
ନାଇଁ, 20-30 ନୁହଁ ସାର୍, 100 ଲୋକ ଉର୍ଦ୍ଧ୍ୱ ଅଛନ୍ତି। ଆପଣ ସାର୍ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି, ବର୍ତ୍ତମାନ ଲୋକମାନେ କୋଭିଡ ଟୀକା ପାଇଁ ଫେରୁଛନ୍ତି ନିଶ୍ଚୟ କହିଲେ ଆପଣଙ୍କର ଅଣ୍ଡର ଯେତିକି।
30 ଭିତରେ ଖାଇବେ ଲୋକ। ନା ନା, ସ୍ୱାସ୍ଥ୍ୟ ସେବା ତୁମେ କହୁଛ ଟୀକା ବହୁତ ଅଛି।
ନା, ଅଛି, ମାନେ ଷ୍ଟାଫ୍ କେହି ନାହାନ୍ତି ଆପଣଙ୍କର?
ନାଇଁ, ଟୀକା ପାଇଁ ଆପଣ ଯେହେତୁ ଷ୍ଟାଫ୍ ତ କେହି ନାହାନ୍ତି ନା।
ସବୁ ମେଡ଼ିକାଲ ଡକ୍ଟର ଡକ୍ଟର
ନା, ଟୀକା ଷ୍ଟାଫ୍ ଅଛନ୍ତି ନା, ଟୀକା ଷ୍ଟାଫ୍ ଅଲଗା,
ନାଇଁ, ଆମେ ବର୍ତ୍ତମାନ ଯାଇଥିଲୁ, ଡକ୍ଟର ସମସ୍ତେ ଅଛନ୍ତି।
ସମସ୍ତେ ଏଠିକି ଆସିଛନ୍ତି, ଡକ୍ଟର ସେଠିକି ସମସ୍ତେ ଆସିଛନ୍ତି।
ଡକ୍ଟର ସବୁ ଅଛନ୍ତି। ଏମାନେ ଆପଣ କେମିତି ଜାଣିଲେ ଷ୍ଟାଫ୍ ଅଛନ୍ତି? ଟୀକା ଯେଉଁ ଟୀକା ଦିଆହେଉଛି।
ନାଇଁ, ବର୍ତ୍ତମାନ ମେଡ଼ିକାଲ
ନାଇଁ ସାର୍, ଆପଣ ଯେଉଁ ସିଆର୍ସିଙ୍କ ଗାଇଡ଼ଲାଇନକୁ ଆପଣ ଉଲ୍ଲଂଘନ କରୁନାହାନ୍ତି?
ନାଇଁ ନାଇଁ, ଟୀକା ପାଇଁ ଅଲଗା ଷ୍ଟାଫ୍, ୟା ପାଇଁ ଅଲଗା ଷ୍ଟାଫ୍ ହେଲା।
ନାଇଁ, ଯେଉଁ ସରକାରଙ୍କର ଯେଉଁ ଭୋଜି ଭାତ ସାର୍ ହେଇପାରିବନି, ଯେଉଁ ନିୟମ ଅଛି।
ନାଇଁ ନାଇଁ, ଟୀକା ପାର୍ଟଟାକୁ ଆପଣ ଧରନ୍ତୁ।
ନାଇଁ, ଟୀକା ପାଇଁ ନୁହଁ ସାର୍, ଆମର ନିର୍ଦ୍ଦିଷ୍ଟ କୋଶ୍ଚିନ୍ ସାର୍, କିନ୍ତୁ
ନାଇଁ ନାଇଁ, ଟୀକା ପାର୍ଟଟା ଯେମିତି ଆପଣ କହୁଛନ୍ତି,
ନାଇଁ, ବର୍ତ୍ତମାନ ଆପଣଙ୍କର ଗାଇଡ଼ଲାଇନ୍, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆପଣ ମାନୁନାହାନ୍ତି।
ସିଆର୍ସିଙ୍କ ଗାଇଡ଼ଲାଇନ୍ ଆପଣ
ଏକାଧିକ ଲୋକ
ହଁ, କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ସବୁ କରାହେଉଛି।
ମାନେ 200 ଲୋକ
କେମିତି ସାର୍ ସିଆର୍ସି କହିଛନ୍ତି ନାହିଁ?
ନା, ଭୋଜି ଭାତ ନୁହେଁ, ଏଠି ମିଟିଂ କମ୍ ଫେୟାରୱେଲ୍ ସେରିମନି।
ଅଛି, 200 ଲୋକ
ନା ସାର୍, ଭୋଜି ଭାତ ଆପଣଙ୍କର ସମସ୍ତେ ଷ୍ଟାଫ୍ ଏଠି ଅଛନ୍ତି, ଆପଣ ନିଜେ ଉପସ୍ଥିତ ଅଛନ୍ତି, କେମିତି ସାର୍?
ତଥାପି ଆପଣ କରିପାରିବେନି।
କେମିତି କ'ଣ ଫେୟାରୱେଲ୍ ଅଛି?
ମାନେ ଆପଣ କୋଭିଡ଼
ନା, ବର୍ତ୍ତମାନ ଭୋଜି ଭାତ ହେଇପାରିବ ନା, ମାନିବେନି ଆପଣ? ଆପଣ ନିଜେ ବି ମାସ୍କ ପିନ୍ଧିନାହାନ୍ତି, ଆପଣ ନିଜର ନିଜେ।
20 more than less than 20 ଲୋକ। ଆପଣ ନିଜେ ମାସ୍କ ପିନ୍ଧିନାହାନ୍ତି?
ମୁଁ ସାର୍ ମାସ୍କ ପିନ୍ଧିଛି ସାର୍,
20 ଲୋକ ଅଛି,
ନାଇଁ ତ ଉପରକୁ କରନ୍ତୁ।
ମାସ୍କ ପିନ୍ଧିଛି ସାର୍, ହଁ ମାସ୍କ ପିନ୍ଧିଛି ସାର୍। ଆପଣ ତ ମୂଳେ ପିନ୍ଧିନାହାନ୍ତି ସାର୍, ଆପଣ ନିୟମ ସାମ୍ବାଦିକ ପଠାଉଛନ୍ତି, ଆପଣ ନିଜେ ପିନ୍ଧିନାହାନ୍ତି ସାର୍।
ଆପଣ ତ ବିଲକୁଲ ପିନ୍ଧିନାହାନ୍ତି, ଆପଣ ତ ବିଲକୁଲ ପିନ୍ଧିନାହାନ୍ତି,
ସେ ମାନେ କରୁଛୁ କରିକି କାମଟା କରୁଛନ୍ତି, ନିଜେ କହିଲେ ଆପଣ ମାନୁଛି।
ହଁ, ନାଇଁ ସାର୍, ଆପଣ ମାନୁଛନ୍ତି ନା ମାନୁନାହାନ୍ତି? ଆପଣ ଉଲ୍ଲଂଘନ କରିଛନ୍ତି
ଉଲ୍ଲଂଘନ ମାର କରୁନି, କରୁଛି ମାନେ ମାନୁଛି।
ମାନେ କେମିତି ମାନୁଛନ୍ତି? ଆମର ତ ମାନୁନାହାନ୍ତି ମଧ୍ୟ, 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି
ମାନୁନାହାନ୍ତି ଆପଣ। 200 ଉର୍ଦ୍ଧ୍ୱ ଲୋକ ରହିବେ
ଆରେ
ଏଠି।
କେମିତି ଆପଣଙ୍କର?
ଆପଣ 30ରୁ 40 ଲୋକ ଗେଟ୍ ଟୁଗେଦର ଗୋଟେ ଫେୟାରୱେଲ୍ କମ୍ ମିଟିଂ ହେଉଛି ହେଲା।
ନାଇଁ ସାର୍, ଭୋଜି ଭାତ ସାର୍ କେଉଁଠି ହେଇପାରିବନି।
ଆରେ ହେଲା ତ, ସେ ହେଉଛି ଫେୟାରୱେଲ୍ ପାଇଁ ହେଉଛି।
ନାଇଁ, ଆପଣ ସାର୍, ନାଇଁ, ସେ ଫେୟାରୱେଲ୍ ଭୋଜି ଭାତ ସାର୍ ହେଇଛି ନା ହେଇନି?
ସିଆରସିଙ୍କ ଉଲ୍ଲଂଘନ ସେ ମାନେ କରୁଛି, କରିକି କାମଟା କରୁଛନ୍ତି। ନିଜେ କହିଲା କ'ଣ ମାନୁଛି?
ନାଇଁ ସାର୍, ଆପଣ ମାନୁଛନ୍ତି ନା ମାନୁନାହାନ୍ତି? ଆପଣ ଉଲ୍ଲଂଘନ କରିଛନ୍ତି।
ଉଲ୍ଲଂଘନ ମାର କରୁନି, କରୁଛି ମାନେ ମାନୁଛି।
କେମିତି ମାନୁଛନ୍ତି? ଆମର ତ ମାନୁନାହାନ୍ତି।
ମାନୁନାହାନ୍ତି ଆପଣ। 200ରୁ ଉର୍ଦ୍ଧ୍ୱ ଲୋକ ରହିବେ
200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି।
ଆରେ ଆପଣ 30ରୁ 40 ଲୋକ ଗେଟ୍ ଟୁଗେଦର ଗୋଟେ ଫେୟାରୱେଲ୍ କମ୍ ମିଟିଂ ହେଉଛି,
କେମିତି ଆପଣଙ୍କର?
ନାଇଁ ସାର୍, ଭୋଜି ଭାତ ସାର୍ କୋଉଠି ହେଇପାରିବନି, ଭୋଜି ଭାତ ହେଇପାରିବନି।
ହେଲା। ଆରେ ହେଲା ତ, ସେ ହେଉଛି ଫେୟାରୱେଲ୍ ପାଇଁ ହେଉଛି।
ନାଇଁ, ଆପଣ ସାର୍, ନାଇଁ, ସେ ଫେୟାରୱେଲ୍ ଭୋଜି ଭାତ ସାର୍ ହେଇଛି ନା ହେଇନି?